ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel DK Payal ଖାଣ୍ଟି ଓଡ଼ିଆ। ଆକ୍ଚୁଆଲି ମୁଁ ଆଜି ବାହାରେ ଚିକେନ୍ ବନାଉଛି, ବାହାରେ ରୋଷେଇ କରୁଛି। ପ୍ରିନ୍ସି ମୋତେ ହେଲ୍ପ କରୁଛି। ଆକ୍ଚୁଆଲି ଆଜି କ'ଣ ହେଇଛି କି, ମାନେ କାର୍ତ୍ତିକ ମାସରେ ସବୁ ବୈଷ୍ଣବ ମାନେ ଆସନ୍ତି। ସେଇ ବୈଷ୍ଣବ ବନ୍ଧୁ ଦୁଇ ଜଣ ଆମ ଘରେ ଆଜି ଖାଇବା ପାଇଁ ଆସିବେ। ସେଇଥିପାଇଁ ମା ଘରେ ଭେଜ୍ରେ ସବୁ ରୋଷେଇ କରୁଛନ୍ତି, ପୁରା ପିଓର ଭେଜ୍। ଆଉ ଆମେ ଏଇଠି ବାହାରେ ହେଲା ନନଭେଜ୍ ରୋଷେଇ କରୁଛୁ। ସେଥିପାଇଁ ଆଜି ବାହାରେ ରୋଷେଇ ହେଉଛି। ପ୍ରିନ୍ସି, ହାଇ କହିଲୁ।
ହ୍ୟାଲୋ।
ମୁଁ ରୋଷେଇ ଆଜି ଆକ୍ଚୁଆଲି ମୁଁ କରୁଛି ଟମାଟୋ ଚିକେନ୍। ତାର ପ୍ରୋସେସ୍ ବି ମୁଁ ଦେଖେଇଦେବି। ଫାଷ୍ଟ ଆମେ କଡ଼େଇରେ ତେଲ ପକାଇବା ଆବଶ୍ୟକୀୟ ଅନୁଯାୟୀ। ମୁଁ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛି, ଆପଣ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ, ବଟ୍ ବେଟର୍ ହେବ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କଲେ। ଏବେ ତେଲ ଗରମ ହେଇଗଲାଣି। ଫାଷ୍ଟ ମୁଁ ତେଜପତ୍ର ଦୁଇ ତିନିଟା ପକାଇ ଦେଉଛି, ତିନି ଚାରିଟି କଞ୍ଚା ଲଙ୍କା, କିଛି କଟା ପିଆଜ। ପିଆଜକୁ ଟିକେ ହାଲକା ଫ୍ରାଏ କରିନେବା ଫାଷ୍ଟ। ଏବେ ପିଆଜଟା ଆମର ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ମସଲା ଆଡ଼୍ କରୁଛି। ଏଇଟା ହେଲା ଅଦା, ରସୁଣ, ପିଆଜ, ଟମାଟୋ ମିଶିକି ଗ୍ରାଇଣ୍ଡିଙ୍ଗ କରାହେଇଛି। ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଦୁଇଟା ଗୁଜୁରାତିକୁ ହାଲକା ଭାବରେ ଛେଚି ଦେଇଛି, ସେଇଟା ବି ଆଡ଼୍ କରିବେ। ଏବେ ମସଲାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବେ। ଏବେ ମସଲାରେ ହାଲକା ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଆଜି ଏଇଠି ରୋଷେଇ କରୁଛି, ମାନେ ମୁଁ ଉପରୁ ତଳେ ଆସିକି ତଳେ ରୋଷେଇ କରୁଛି। ଟମାଟୋ ଚିକେନର ରେସିପି ଦେଖେଇ ସାରିଲା ପରେ ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ଜିନିଷ ଦେଖେଇବି। ଆଜି ଟିକେ ଆମ ଗାର୍ଡ଼େନକୁ ଯିବା। ଆମ ଗାର୍ଡ଼େନରେ ଆକ୍ଚୁଆଲି ଗୋଟେ ଡିଫରେଣ୍ଟ ଗଛ ଲାଗିଛି। ମୁଁ ସେଇଟା ବି ଆଜି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଫାର୍ଷ୍ଟ ରେସିପିଟା ଦେଖେଇ ଦିଏ। ରେସିପି ଦେଖେଇଲା ପରେ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଆମ ଏଇ ତଳ ଘରେ ରେଣ୍ଟରେ ରହୁଥିଲେ, ଏବେ ଆମ ଘର ଖାଲି ହେଇଯାଇଛି। ତ ଆମେ ଉପରୁ ଆସିକି ଭାବିଲୁ କି ବାଡ଼ିରେ ଯିବା, ରୋଷେଇ କରିବୁ। ତାପରେ ଭାବିଲୁ କାହିଁ ଅଯଥା ସେଇଠି କରିବୁ, ଏଇଠି କରିଦେବା, ଘର ଫ୍ରଣ୍ଟରେ ଏଇଠି ହିଁ କରିଦେବା ଭାବିକି ଏଇଠି ହିଁ ରୋଷେଇ କରୁଛୁ। ଏବେ ମୋର ମସଲା ବହୁତ ସୁନ୍ଦର ସେ କଷି ହେଇଗଲାଣି ବହୁତ ଭଲ ଭାବରେ। ଏବେ ମୁଁ ଚିକେନ୍ ପକାଉଛି। ଚିକେନକୁ ବି ମୁଁ ମସଲା ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ 5 ମିନିଟ୍ ପାଇଁ ପୁରା ସିମ୍ ଇଏରେ, 5ରୁ 10 ମିନିଟ୍ସ ପୁରା ସିମ୍ ଆଞ୍ଚ କରିକି, ପୁରା ସିମ୍ କରିକି ଗ୍ୟାସ୍ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଦେଖନ୍ତୁ, ଚିକେନ୍ ଆମର ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ କଟା ହେଇଥିବା ଟମାଟୋ, କଟା ହେଇଥିବା ପିଆଜକୁ ଉପରେ ପକେଇଦେବା। ତାପରେ 3ରୁ 4 ମିନିଟ୍ ଆକୁ ଘୋଡ଼େଇ
ବୁଲି ଦେଖ ପଟେ।
ହାଇ, ଦେଖନ୍ତୁ ମୁଁ କେଉଁଥିରେ ଧରିକି ଚଲାଉଛି। ଆମ୍ବ ପତ୍ର, ମୁଁ ଗାର୍ଡ଼େନରୁ ଯାଇକି ଆମ୍ବ ପତ୍ର ନେଇକି ଆସିଛି। ଆମ୍ବ ପତ୍ରରେ ଧରିକି ହିଁ ଚଲେଇ ଦେଉଛି। ଭାବିଲି ଉପରକୁ କେତେ ଯିବି, ଯାଇକି ଚିମଟା ନେଇକି ଆସିବି, ସେଇଥିପାଇଁ ଆମ୍ବ ପତ୍ରରେ ହିଁ ଧରିକି ଚଲେଇ ଦେଉଛି। ଯେମିତି ପିକନିକ୍ ବଗେରାରେ ହୁଏ, ସେମିତି ଭାବିଲେ ଟିକେ ଆଡ଼ଜଷ୍ଟ କରିନେବି। ଆଉ ଏବେ ହେଇଗଲାଣି, ଚିକେନ୍ ଆମର ପୁରା ରେଡ଼ି ହେଇଗଲାଣି। ଖାଲି ତା ଉପରେ ଟିକେ ଗରମ ମସଲା ପକେଇକି ଟିକେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ଟମାଟୋ ଚିକେନ୍। କେମିତି ହେଇଛି କମେଣ୍ଟସରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଆପଣ ବି ନିଶ୍ଚିତ ଭାବରେ ଟ୍ରାଏ କରିକି ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେନି। ଡିକେ ପାୟଲ ଖାଣ୍ଟି ଓଡ଼ିଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର ଆଣ୍ଡ ଲାଇକ୍ ବି କରିବେ। ଆସନ୍ତୁ ତାହେଲେ ଏବେ ଆମେ ଆମ ଗାର୍ଡ଼େନକୁ ଟିକେ ବୁଲିବା ପାଇଁ ଯିବା। ଏଇଠି ଦେଖନ୍ତୁ, ଆମର ଗୋଟେ ମିନି ସୁଇମିଂ ପୁଲ୍ଟେ ଅଛି। ଆକ୍ଚୁଆଲି ଏଇଟା ଏବେ ନେଟ୍ କଭର୍ କରିଦିଆ ହେଇଛି। ଆଉ ଭିତରେ ମାଛ ଅଛନ୍ତି, ବହୁତ ସାରା ମାଛ ଥିଲେ। ଏତେ ଇୟର୍ ହେଲାଣି ଅଛନ୍ତି, କିଛି ହେଉନଥିଲା, କିନ୍ତୁ ଏବେ ଅଚାନକ କ'ଣ ପାଇଁ କେଜାଣି କେଉଁଠୁ ସବୁ ବଗ ଆସିକି ଖାଇ ଦେଉଛନ୍ତି। ସେଇଥିପାଇଁ ଆମେ ଆକ୍ଚୁଆଲି ତାକୁ ନେଟ୍ରେ କଭର୍ କରିଦେଇଛୁ। ଆଉ ବହୁତ ସାରା ମାଛ ମରି ବି ଗଲେ। ଦେଖନ୍ତୁ, ଏଇ ଗଛ କଥା ମୁଁ ଆପଣଙ୍କୁ କହୁଥିଲି। ବାପରେ, କେତେ ଖରା ହେଉଛି! କିଏ କହିପାରିବେ ଏଇଟା କେଉଁ ଗଛ? ଭଲସେ ଦେଖନ୍ତୁ। ଆମ ଗାର୍ଡ଼େନରେ ଫାର୍ଷ୍ଟ ଟାଇମ୍ ପାଇଁ ଲାଗିଛି। ଆକ୍ଚୁଆଲି ଆମର ଜଣେ ଗାର୍ଡ଼େନିଂ କରନ୍ତି, ସେ ହିଁ ତାଙ୍କର ନିଜେ ଲଗେଇ ଦେଇଛନ୍ତି। ଆକ୍ଚୁଆଲି ଏଇଟା ହେଲା କନ୍ଦମୂଳ ଗଛ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆମ ଗାର୍ଡ଼େନରେ ବି ଫାର୍ଷ୍ଟ ଟାଇମ୍ ପାଇଁ ଲାଗିଛି। ମୁଁ ଆଗରୁ କେବେ ଦେଖିନଥିଲି ଏ ଗଛ। ଆସନ୍ତୁ ତାହେଲେ ଟ୍ରାଏ କରିବା, ଗୋଟେ ଉଠେଇକି ଦେଖିବା। ଆକ୍ଚୁଆଲି ଏଇଟା କନ୍ଦମୂଳ ଗଛ, କନ୍ଦମୂଳ ଫଳିଛି କି ଫଳିନି, କ'ଣ ହେଇଛି। କାହିଁ, ଏଥିରେ ତ କିଛି ବାହାରୁନି। ଇଏ ତ ସବୁ ଏଇଟା ହେଇଛି କି ହେଇନି? ଆରେ ବାପରେ, ୱାଓ ୱାଓ! ମୁଁ ବି ଆଜି ପର୍ଯ୍ୟନ୍ତ ଦେଖିନଥିଲି। ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ କରିବି ଭାବିକି ଉଠେଇଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ ବି ଦେଖିକି ବହୁତ ଖୁସି ଲାଗୁଛି। ଆମ ଗାର୍ଡେନରେ ଆହୁରି କେତେ ସାରା ହେଇଛି, ବଟ୍ ଏ ତ ଉଠୁନି, ମୁଁ ତ ଉଠେଇ ପାରିବିନି।
ସେଇଠି ବି ଗୋଟେ ହେଇଛି।
ବହୁତ ସାରା ହେଇଛି। ଏଇଟା ତ କେତେ ବଡ଼ ହେଇଛି। ୱାଓ, ଦେଖନ୍ତୁ, ମୋତେ ତ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଏମିତି ନିଜେ ଉଠେଇଛି କନ୍ଦମୂଳ। ମୁଁ ତ ଭାବିଥିଲି ଏଇଠି ହେଇଛି କି ହେଇନି ବି ଜଣା ନଥିଲା। ବହୁତ ବହୁତ ଖୁସି ଲାଗୁଛି।
ହେଇଗଲା।